ରାଜ୍ୟର ସର୍ବାଧିକ ଆକ୍ରାନ୍ତଙ୍କ ଜିଲ୍ଲା ପାଲଟିଛି ଯାଜପୁର। ଆଜି ଯାଜପୁରରେ 8 ଜଣ ସଂକ୍ରମିତ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଛି। ଗୋଟିଏ ଦିନରେ 8 ଆକ୍ରାନ୍ତ ଚିହ୍ନଟ ପରେ ଖୋର୍ଦ୍ଧାକୁ ଟପିଯାଇଛି ଯାଜପୁର। 48 ସଂକ୍ରମିତଙ୍କ ସହ ଏବେ ସର୍ବାଧିକ ସଂକ୍ରମିତଙ୍କ ଜିଲ୍ଲା ପାଲଟି ଯାଇଛି ଏବଂ ଯାଜପୁର ଜିଲ୍ଲାକୁ ଓଡ଼ିଶାର ନୂଆ ହଟସ୍ପଟ୍ ବୋଲି ସରକାର ଘୋଷଣା କରିଛନ୍ତି। ଜିଲ୍ଲାରେ ଚିହ୍ନଟ 48 ଜଣଙ୍କ ମଧ୍ୟରୁ ମାତ୍ର ଜଣେ ସୁସ୍ଥ ହୋଇଥିବା ବେଳେ 47ଟି ସକ୍ରିୟ କେସ୍ ରହିଛି। ଆଜି ଚିହ୍ନଟ ସମସ୍ତ ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 157କୁ ଛୁଇଁଛି। ଅନ୍ୟପଟେ ଆଜି ଭୁବନେଶ୍ୱରରେ ଜଣେ ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟରେ ସୁସ୍ଥ ହୋଇଥିବା ସଂଖ୍ୟା 56 ହୋଇଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ସଂକ୍ରମିତ 100 ଥିବାବେଳେ କରୋନାରେ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ 157 ଆକ୍ରାନ୍ତଙ୍କ ମଧ୍ୟରେ 111 ଜଣ ପୁରୁଷ ଓ 46 ଜଣ ମହିଳା ଥିବା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ପୂର୍ବରୁ ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା ଯେମିତି ଦିନକୁ ଦିନ ବଢ଼ୁଥିଲା, ଏବେ ଯାଜପୁରରେ ତାହା ଦେଖିବାକୁ ମିଳିଛି। ଖୋର୍ଦ୍ଧାରେ 47 ଆକ୍ରାନ୍ତଙ୍କ ମଧ୍ୟରୁ 31 ଜଣ ସୁସ୍ଥ ହେବା ପରେ ଏବେ 15 ସକ୍ରିୟ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ଫଳରେ ରେଡ୍ ଜୋନ୍ରୁ ଖୋର୍ଦ୍ଧା ଜିଲ୍ଲା ଏବେ ଅରେଞ୍ଜ ଜୋନ୍କୁ ଚାଲିଆସିଛି।
କରୋନା ବିରୁଦ୍ଧରେ ଲଢ଼େଇରେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଯୋଦ୍ଧା। ପ୍ରତ୍ୟେକ ସାଧାରଣ ନାଗରିକ ହେଉଛନ୍ତି ଗୋଟେ ଗୋଟେ ଯୋଦ୍ଧା। ସେଥିପାଇଁ ଏଇ ଲଢ଼େଇ ଜିତିବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର। କିନ୍ତୁ ଏଠି ଦେଖାଗଲା, ଯେଉଁ ଲୋକମାନଙ୍କୁ ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରଖାଗଲା ବା ଯେଉଁମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରାଗଲା, ସେମାନେ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ ଠିକ୍ରେ ମାନିଲେ ନାହିଁ। ସେମାନେ ଫ୍ରିଲି ମୁଭ୍ କଲେ, ଅନ୍ୟମାନଙ୍କୁ ସଂକ୍ରମିତ କଲେ, ଯେଉଁଥିପାଇଁ ସେଠି ବର୍ତ୍ତମାନ 21ଟି କେସ୍ ବାହାରିଛି। ଆହୁରି ଅଧିକ ବାହାରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନ ପାଇପାରେ।
ରାଜ୍ୟରେ ସର୍ବାଧିକ ଆକ୍ରାନ୍ତଙ୍କ ଜିଲ୍ଲା ପାଲଟିଛି ଯାଜପୁର। ଆଜି ଯାଜପୁରରେ 8 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଛି। ଗୋଟିଏ ଦିନରେ 8 ଆକ୍ରାନ୍ତ ଚିହ୍ନଟ ହେବା ପରେ ଖୋର୍ଦ୍ଧାକୁ ଟପିଯାଇଛି ଯାଜପୁର। ଯାଜପୁରରେ 48 ସଂକ୍ରମିତଙ୍କ ସହ ଏବେ ସର୍ବାଧିକ ସଂକ୍ରମିତଙ୍କ ଜିଲ୍ଲା ପାଲଟି ଯାଇଛି ଯାଜପୁର ଏବଂ ଯାଜପୁର ଜିଲ୍ଲାକୁ ଓଡ଼ିଶାର ନୂଆ ହଟସ୍ପଟ୍ ବୋଲି ସରକାର ଘୋଷଣା କରିଛନ୍ତି।